ହସିବେ, ତୋ କଥା ଶୁଣି ଦୁଃଖ କରିବେ।
Hello friends, good morning, welcome my channel. ମୁଁ ଉଷା। ଆଜି ଚା ପାଖରୁ ମୋ
ହୁଁ। ହଁ।
ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାଲିର ବ୍ଲଗ୍ ପକେଇନି।
ହଁ।
ଶନି ମେଳା ସରିଲା ପରେ ଖାଇ ପିଇକିରି ରେଷ୍ଟ କଲୁ।
ହଁ, କାହ୍ନାକୁ ଫୋନ କରିଥିଲି, କାହ୍ନା ଯାଇ ଆଣିବ ତୁ।
ତେଣୁ
ହଁ।
ପିଲା କେହି ଉଠି ନାହାନ୍ତି। ପୁଣି ଦେହ ସୁସ୍ଥ ହେଇନି, କାହିଁକିନା ପିଲାଟା ତ ଏତେ ଯେଉଁ ଶୀଘ୍ର ଭଲ ହୁଏନି। ତେଣୁ ସାନ ଝିଅ ଏଠି ଶୋଇଛି, ସେ ଭାଇ ଭଉଣୀ ଖଟ ଉପରେ ଶୋଇଛନ୍ତି। ତେଣୁ ପୁପୁନୁ ଉଠିଲାଣି, ଯିବା ଚା ପିଇଦେବା ଆଗ, ତାପରେ ଯିବା ପୁପୁନ କାମ କରିବା। ଆଜି ଫୁଲ ଜମା ନାହିଁ। କାଳିଆ ଆଜି କ'ଣ ହାର ପିନ୍ଧିବ ଦେଖିବା। ଚାଲନ୍ତୁ ଚା ପାଖରୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରେ ସମସ୍ତେ ଚା ପିଇ ସାରିବେଣି। ଆଉ
ଜୟ ସୂର୍ଯ୍ୟଦେବ।
ମୋ ସାଙ୍ଗରେ ଆଜି ଥାଆନ୍ତୁ, ଦେଖିବା ଦୁଃଖ ସୁଖ କ'ଣ କେଉଁ ଯାଏ ଆଜି ଯାଉଛି। ଆଉ ଶନି ମେଳାର ଭିଡ଼ିଓଟି ଦେଖିବେ ଯେତେବେଳେ, ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ କହିବେ। ଝିଅ ଥିବା ଯାଏ ବ୍ଲଗ୍ ପକାଉଥିବ, ଝିଅ ଗଲେ ମୁଁ ତ ଆଉ ସବୁ କାମକୁ ପାରିବିନି। ତେଣୁ କ'ଣ ହେବ କହିହେବନି, ବ୍ଲଗ୍ ପଡ଼ିପାରିବ କି ନାହିଁ। ତେଣୁ ଚାଲନ୍ତୁ, ଚା ହେଇଗଲା, ଏବେ ଚା ଛାଣିବା। ଏବେ ବାବାଙ୍କର ମୋର ଚା ଛାଣିନେଲି। ପିଲାମାନେ ଉଠିନାହାନ୍ତି, ଗରମ ପାଣି କରିକିରି ପିଇନେଲି ଆଉ ତାଙ୍କ ପାଇଁ ରଖିଛି, ଆଉ ଉଠିଲେ ଗରମ ହେବ ପିଇବେ। ବାବାଙ୍କର ମୋର ଚା ଛାଣିନେଲି, ଯିବୁ ଚା ପିଇବୁ। ଆପଣମାନେ ଯାଆନ୍ତୁ ଚା ପିଇ, ଯଦି ନ ପିଇଛନ୍ତି ଆସନ୍ତୁ ମୋ ଘରେ ପିଇବେ, ନହେଲେ ନାହିଁ ଯାଆନ୍ତୁ ଚା ପିଇକିରି ଏନ୍ଜୟ କରିବେ, ଦିନଟିକୁ ଷ୍ଟାର୍ଟ କରିବେ। ଆଉ ପୁପୁନର ଖାଦ୍ୟ ଏଠି ବତୁରେଇ ଦେଲି, ଅମୁଲ ଆଉ ବିସ୍କୁଟ। ଏପଟରେ କ୍ଲାଭାମ୍ ଆଉ ଆଣ୍ଟିବାୟୋଟିକ୍ ଗୋଟେ କ'ଣ ଦେଇଥିଲା, ଆଉ ଗୋଟେ ତାକୁ ବତୁରେଇ ଦେଇଛି। ଯିବା ପୁପୁନର ଖାଦ୍ୟ ରେଡ଼ି କରିନେଇ ପୁପୁନକୁ ଖୁଆଇଦେବା। ପୁପୁନ ଆଜି ପୁରା କଳା କଳା ଲାଟ୍ରିନ୍ କରିଛି ଯେ ଥୋଡ଼ାଏ, ତେଣୁ ସମୟ ଗୁଡ଼ାକ ବହୁତ ପଳେଇଲା ସେପଟରେ। ତା ବାପା କହୁଥିଲେ ରାତିରେ ବି କରିଥିଲା। ଆଉ ଜ୍ୱର ନାହିଁ, କିନ୍ତୁ ତାର ପେଲି ହେବା କଥା, ସେ ପେଲି ହେଉଛି। ଯିବା ତାକୁ ଆସ୍କରିଲି ଆଉ କ୍ଲାଭାମ୍ ଫାଭାମ୍ ଦେଇକି ସେମିତି ରଖିବାକୁ ପଡ଼ିବ, କ'ଣ କରିବା। ଚାଲନ୍ତୁ ବର୍ତ୍ତମାନ ପୁପୁନକୁ ଖୁଆଇବା। ଦେଖନ୍ତୁ, ଏଡ଼େ ଖଣ୍ଡେ ଟିକେ
ଝାଡ଼ା ନୁହଁ,
ଆଉ
ଗୁଆ ଟାଇପର କଣ ଗୋଟେ।
ଫୋପାଡ଼ି ଦେ। ସେ କାଲି ରାତିରେ ଝାଡ଼ା କରିଥିଲା, ବାପା ପଚାରିଲେ ତ ଏ କୋଉଠି ଟିକେ ପଡ଼ିଥିବ ଯଦି ପଡ଼ିଥିବ। ଓଠ ସଜାଉଛି, କ'ଣ କହିବ ମୋତେ? କ'ଣ କହିବୁ? ବୋଉ ଡାକିବୁ, ବୋଉ ଡାକିବୁ। ଗୁଡୁଲୁ, ଏ ପେଲି ହଉଛୁ।
ଗୋଟାଏ ବୋତଲ ପୁରା।
ଉପରେ କିଏ ଡାକୁଛି? ଗଧ। ମୁଁ ତ ଏଇଠି, ଉପରେ କିଏ ବା? ଏ ଗଧ, ଏଇ ଗଧ।
ଉପରେ କିଏ ଡାକୁଛି? ଚାଲ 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 ଚାଲ, ଦାନ୍ତ ଘଷିବା ଚାଲ, ଦାନ୍ତ ଘଷିବ ଚାଲ। ତା କପଡ଼ା ରେଡ଼ି ବର୍ତ୍ତମାନ, ସେ ଦାନ୍ତ ଘଷିବ। ବୁଲି ବୁଲିକି ଚାହୁଁଛି, ବୁଲି ବୁଲିକି ଆଡ଼େ ସିଆଡ଼େ ଚାହୁଁଛି।
ବ୍ୟାଗଟା ନେଲୁ।
ବର୍ତ୍ତମାନ ପୁପୁନ ଖାଇବା ଆରମ୍ଭ କରିଦେଲି ଦାନ୍ତ ଘଷିକି।
ସେ ଧଳା ବ୍ୟାଗଟା, ଧଳା ବ୍ୟାଗଟା, ହଁ।
ବୋଇଲା ବା ବାଗୁଲୁ, ବାଗୁଲୁ ବୋଇଲା ବା। ଆଉ ଗୋଟେ ହାତରେ ଖୁଆଇକିରି ଆଉ ଗୋଟେ ହାତରେ ଫୋନ୍ ଧରିବା ସମ୍ଭବ ନୁହଁ। ତେଣୁ ଚାଲନ୍ତୁ, ତାକୁ ଟିକେ ଭଲ କରି ମେଡ଼ିସିନ ଦେଇ ତାକୁ ଖୁଆଇଦେବା। ତା ନାଜାଲ ଡ୍ରପ୍ଟା କ'ଣ ହେଲା କି ମା? ଆସ୍କୋରିଲଟା ଦେ, ନାଜାଲ ଡ୍ରପ୍ଟା ଦେ ପୁପୁଲୁ। ତେଣୁ ତାର ଦୁଇଟା ମେଡ଼ିସିନ ଅଛି, ତାକୁ ଖୁଆଇବା, ଆସ୍କୋରିଲ ଦେବା। ଚାଲନ୍ତୁ, ତାର ଆସ୍କୋରିଲ ଝିଅ ଦେଲାଣି, ତାକୁ ଆସ୍କୋରିଲ ଟିକେ ନଦେଲେ।
ରାଜାଙ୍କର ତୋ ପାଇଁ ନାହିଁ।
ଏଇଟା ଆସ୍କୋରିଲ ନୁହଁରେ, କଫରିଲ ଗୋଟେ କ'ଣ ଆଇଲେସ୍।
ଆଉ
ହଉ,
ମାଙ୍କଡ଼ ତୋ ପାଇଁ ନଥିଲା ଜାଗାରେ।
ସେ ଘରେ ତ ଆଉ ଗୋଟେ ଥିଲା, ଏ ଘରେ ଆଉ ଗୋଟେ। ସେ ଘରେ ଆଡଲ୍ଟଟା ଥିଲା, ଏ ଘରେ ପେଡ଼ିଆଟ୍ରିକ୍ସଟା ଥିଲା। ପୁତ୍ର କାମ ମୋର ସାରିଦେଲି। ପୁପୁନକୁ ଖୁଆଇ ପିଆଇ ତାର ମେଡ଼ିସିନ ଦେଇ ତା ନାଜାଲ ଡ୍ରପ୍ ଦେଇ ତାକୁ ଛାଡ଼ିଦେଲି ତା ବେଡ଼୍ରେ। ନିଜେ ବ୍ରସ୍ କରିକିରି ଚା ଫା ଟିକେ ପିଇ ଦେଇ ଚାଲି ଆସିଲି ଫୁଲ ପାଖକୁ। ଫୁଲ ଧଳା ଫୁଲ ଟୋଟାଲ ଏତିକି। ତେଣୁ କ'ଣ କରିବା, କୁସୁମ ୟାକୁ ଯାଇକିରି ଆଣିକି ଆସି ତାଙ୍କ ଜଣଙ୍କ ବାଡ଼ିରୁ ଆକୁ ଦେଇ କେମିତି ଟଗର ଦେଇ କୁସୁମ ଦେଇ କାଳିଆ ପାଇଁ ଗୋଟିଏ ହାର କଷ୍ଟେ ମଷ୍ଟେ କରିନେବା। କାଳିଆ ପାଇଁ ତ ହାର ନ କଲେ ହେବନି। ତେଣୁ ଚାଲନ୍ତୁ, ଅଳ୍ପ ଫୁଲରେ କରିବା ହାର। ଏବେ ଠାକୁର ପୂଜା ଝିଅ କଲା, କାହିଁକିନା ମୁଁ ହାର ଠିକ୍ କରିବା ସମୟରେ ମାମୁଁ ଆସି ପହଞ୍ଚିଗଲେ। ତେଣୁ ମୁଁ ତାଙ୍କ ପାଖରେ ବସି ରହିଲି, ହାର ଟିକେ କରିନେଇଥିଲି କେବଳ। ଆଉ ଝିଅ ଏ ହାର ଟିକେ ଯେଉଁ ଗଙ୍ଗଶିଉଳିର ହାର ଟିକେ କରିଥିଲି, ତାକୁ ତଳେ ଦେଇଦେଇଛି, ଦେଖାଯାଉନି, ଏଟା ଦେଖାଯାଉନି। ଆଉ ଟଗର ଫୁଲ ତ କମ୍ ଥିଲା, ତା ଇଚ୍ଛା ଯାହାକୁ ଯାହା ପାଇଲା ଯେମିତି ଦେଇଦେଲା। ଯାହାକୁ ଦେଲା ଦେଲା, ଯାହାକୁ ନଦେଲା ନାହିଁ, ଯାହା କଲା। ଦୀପରେ କ'ଣ ଟିକେ ନାକୁ ତେଲ ପକେଇଥିଲା, ସରିଗଲାଣି। ଆଉ ଦେହ ଭଲ ଲାଗୁନି, କାହିଁକିନା ରାତିରେ ଯେଉଁ ନିଦ ହେଉନି, ତେଣୁ ଦେହଟା ଜମା ଭଲ ଲାଗୁନି। ଭାତ କିଛି ରୋଷେଇ ପାଖକୁ ଯାଇନି। ଚା କରିକିରି ପୁପୁନକୁ ଖୁଆଇଥିଲି, ତାପରେ ଆସିକିରି ଫୁଲ ହାର କରିଥିଲି, ମାମୁଁ ଆସିଲେ। ତେଣୁ ଏବେ ଭାତଟା ବସେଇ ଦେଇଥିଲି, ଖାଲି ଭାତଟା ହେଇଯାଇଛି। ଆଉ ପରଦିନର ଭାତ କାଲି ତ ଅରୁଆ ହେଇଥିଲା, ପରଦିନର ଭାତ ଦୁଇଟା ରଖିଥିଲି, କାଲି ଶନିବାର ପୁପୁନ ପାଇଁ କରିବି ବୋଲି। ଯାଉ ଉଷୁନା ଭାତ ରାନ୍ଧିବିନି, ସେ ଭାତଟା ଗରମ କରି ଗାଳିଦେବି, ପୁପୁନ ଖାଇବ। କିନ୍ତୁ ଗ୍ରାଇଣ୍ଡରଟା ଯେହେତୁ ଖରାପ ଅଛି, ଏପର୍ଯ୍ୟନ୍ତ ସଜଡ଼ା ହେଲାନି, ତେଣୁ ସେ ଭାତ ଏଇଟା କାଳେ ନଷ୍ଟ ହେଇଯିବ, ଫୁଟେଇ ଗାଳି ଦେଉଛି। ଏପଟରେ ବଡ଼ି ଦୁଇଟା ସିଝେଇଛି। ଯିବା ଦେଖିବା କ'ଣ କରିବା, କି ଝିଅ କରିବ, ମନ କିଛି ହେଉନି।
ଦେହ ବି ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି। ପୁପୁନକୁ ତ ଖୁଆଇ ଦେଇକିରି ଗଡ଼େଇ ଦେଇ ଯାଇଥିଲି, ସେ ତାର ଗଡ଼ିକିରି ହସୁଛି। ଏଠି ଉପରେ କିଏ ଅଛି? ଉପରେ କିଏ ଅଛି? ତାର ଶବ୍ଦ ଶୁଣିକିରି ଖାଲି ଚକନ ବୁଲେଇବ, ଆଡ଼କୁ ସାଡ଼କୁ ଚାହିଁବ, ଆଉ ଭଲ ଲାଗିଲେ ହସିବ, ନହେଲେ ନାହିଁ। ତାର ଜୀବନ କ'ଣ? ମୋ ବାପା ଭାତ ଖାଇନି 4 ଦିନ ହେଲାଣି। ଆଜି ରବିବାର ଅଛି, ଯେମିତି ନା କାହିଁ ଗ୍ରାଇଣ୍ଡର ସଜେଇବାକୁ ପଡ଼ିବ, କାହିଁକିନା କାଲି ତା ବାବା ଗଲେ ଡ୍ୟୁଟିକି, ଆଜି ବି ଯାଇଛନ୍ତି, ହାଫ୍ ଡେ ଅଛି। ଆଉ ପରଦିନ ତ ବର୍ଷା ଲାଗି ରହିଲା, ତେଣୁ ଗ୍ରାଇଣ୍ଡରଟା ସଜଡ଼ା ହେଇନି। ମୋ ବାପା ଭାତ ଖାଇନି ଆଜି ବି, ତା ପାଇଁ ଯାଉଛି ଚୁଡ଼ା ଚୁନା କରିକି ଯାଉ କରିକି ତାକୁ ଶୀତଳେଇବି। ସେ ମୋ ବାପା ଖାଇବ ଆଜି ଚୁଡ଼ା ଚୁନା। ମେଡ଼ିସିନ ଦିଆହେଉଛି, ପେଲା କମୁନି, କେମିତି ଶୁଣନ୍ତୁ। ବଡ଼ ଜମା ଏଠି ବସିଛି, ଠାକୁର ପୂଜା କରିଦେଇ ଆସି। ସାନ ଗାଧେଇ ପାଧେଇ ଆସିକିରି କୁଆଡ଼େ ଗଲାଣି। କଥା କହିବାକୁ ବି ଇଚ୍ଛା ନାହିଁ, ଦେହ ଏତେ ଖରାପ ଲାଗୁଛି। ତଥାପି ଚାଲନ୍ତୁ ଯିବା, କ'ଣ ଟିକେ ରାନ୍ଧିଦେବା ତାଙ୍କ ପାଇଁ। ଆଉ ଆଜି ଖରା ହେଲାଣି। ମୋ ମଧୁରୀ ଦୁଇଟା ଏଠି ଧୋଇକିରି ଧୋଇଥିଲି କାଲି, ଖରାପ ମଧୁରୀ। କେମିତିଆ ମଧୁରୀ ଆଣି ମୋତେ ଦେଇଥିଲେ, ସିଏ କେମିତି ଦେଖାଯାଉଛି, ଅତି ବାଜେ ବାଜେ ମଧୁରୀ। ଆଜି ଠାକୁରଙ୍କ ଦେହରୁ ଶୁଖିଯାଆନ୍ତା କି ଦେଖିବା। ହଉ ହଉ ସାଙ୍ଗମାନେ, ଆଣ୍ଠୁ ଖରାପ, ଅଣ୍ଟା ଖରାପ, ମୁଁ କ'ଣ ଆଉ କରିବି? ଏ ପିଲାଙ୍କୁ ନେଇ କେମିତି ଚଳିବି? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ କାବୁଲି ବୁଟ ଏବଂ ଆଳୁ, ସୋୟାବିନ୍ ବଡ଼ି, ଟମାଟୋ ଦେଇକିରି ଟିକେ ତରକାରୀ ଭଳିଆ କରିନେଲି। ଆଉ ଏଠି କାଲିର ଡାଲମା ଥିଲା, ପିଲା ଖାଇଲେଣି। ଆଉ ଭାତ ତ କରିଥିଲି, କହୁଥିଲି ଦେହ ଭଲ ଲାଗୁନି। ତାର ପରିବା କଲରା ଆଳୁ ଅଛି। ଏଠି ଦୁଇ ଝିଅ ଖାଇ ବସିଲେଣି, ତାଙ୍କର ଭାତ, ତରକାରୀ, ଡାଲମା ପକେଇ ଆଣିଛନ୍ତି। ଦୁଇ ଝିଅ ଯାକ ଖାଉଛନ୍ତି। ସେଠି ପୁପୁନ ଶୋଇଛି। ପୁପୁନ ଏଠି ଖାଦ୍ୟ ରେଡ଼ି କରିଦେଇଛି। ସେ ସାନ ଝିଅ ଉଠିଲେ ତାକୁ ଟିକେ ଖୁଆଇଦେବ। ଆଉ ଆମର ଆଜି ରୋଷେଇରେ ସେମିତି କିଛି ନାହିଁ। କଲରା ଆଳୁ ଥିଲା, ଦେହ ଭଲ ଲାଗିଲାନି, ଆଣ୍ଠୁଟା ବି ବହୁତ ପେନ୍ କରୁଛି, ସେଥିପାଇଁ କରିପାରିଲିନି। ତେଣୁ ପିଲା ଖାଇକିରି ପୁପୁନକୁ ଖୁଆଇବେ, ମୁଁ ଏଠି ଟିକେ ରେଷ୍ଟ ନେଉଛି। ବାବା ଆସିଲେ ଖାଇବି, ନହେଲେ ନାହିଁ। ଯଦି ଭୋକ ଲାଗିବ ମଝିରେ ଖାଇନେବି। ଆଉ ତେଣୁ ଆପଣମାନେ ଯାଆନ୍ତୁ ଖାଇବେ। ସମୟ ବର୍ତ୍ତମାନ 1 ହେଇଗଲାଣି। ମାମୁଁ ଆସିବାରୁ ସମୟଟା ମୋର ଟିକେ ବହୁତ ଲସ୍ ହେଇଗଲା। ତେଣୁ ମୁଁ ଟିକେ ଆସିଲି ବେଡ଼୍ ଉପରକୁ, ଟିକେ ରେଷ୍ଟ କରିବି, ଆଉ ତାପରେ ଭଲ ଲାଗିଲେ ଯାଇ ଖାଇବି। ଆଉ ବର୍ତ୍ତମାନ ବସିପଡ଼ିଲି ପୁପୁନକୁ ଖୁଆଇବା ପାଇଁ। ସମୟ 4:30। ସାନ ଝିଅ ପଳେଇଛି ଟ୍ୟୁସନକୁ। ତା ମୁଣ୍ଡ ଫେର କ'ଣ ଗରମ ଲାଗୁଛି ଟିକେ, ସେମିତି ଲାଗୁଛି,
ଖରାବେଳେ।
ପେଲି ହେଉଛି। ପେଲାଟା ଟିକେ ସକାଳେ କମ୍ ଥିଲା। ହସୁଛି।
ସାଡ଼େ ଆଖି କେମିତି ହେଇଗଲା ସିଆଡ଼େ ପେଲାରେ, ଏପଟରେ ହସୁଛି। ତେଣୁ ସେଥିପାଇଁ ବସି ପଡ଼ିଛି ଟିକେ ଆଗତରେ, ତାକୁ ଆସ୍କୋରିଲ୍ ଦେଇଦେବି। ଆଉ ତାର କ୍ଲାଭାମଟା ବତୁରେଇଛି, ଆଉ ଆର ଟାବଲେଟଟା ତ ବହୁତ ସମୟ ବତୁରେଇବାକୁ ପଡ଼ିବ। ତାକୁ ଏବେ ଟିକେ ମେଡ଼ିସିନଟା ଦେଇଦେଲେ ମୋ ବାପାକୁ ଭଲ ଲାଗିବ ଟିକେ। ଆଉ ଜ୍ୱର ହେଲା ଭଳିଆ ଲାଗୁଛି ତାକୁ। ଦେଲୁ ଥର୍ମୋମିଟର।
ଦେଇଦେ ଧର୍ମ, ସେଇଠି ଅଛି ବା।
ଏଇଠି ଅଛି।
ହଁ।
ଏଠି କାହିଁ ଥର୍ମୋମିଟର?
ସେଇଠି ଥିଲା।
ହଁ, ଅଛି ଅଛି। ଥର୍ମୋମିଟରଟା ଦେଇ ଦେଖିବା, ତା ଦେହଟା ପୁଣି କ'ଣ ଗରମ ଲାଗିଲାଣି। ନାମକୋଲ୍ଡ କ'ଣ 4ଟା ନା 5ଟା ଥିଲା, ସରିଯାଇଛି। ମୁଣ୍ଡ ଟେନସନ୍, ନିଜ ଦେହ ଭଲ ଲାଗୁନି। ଅଣ୍ଟାର ପେନ୍କୁ ଆଣ୍ଠୁର ପେନ୍। ହଁ, ଦେଖନ୍ତୁ ଏଇଆ ଆମର କେମିତି ହସି। ସବୁ ବୁଝିପାରୁଛି, ସବୁ ବୁଝିଛି ମୋ ବାପା, କିଛି କହିପାରୁନି। ଜ୍ୱର ହେଲା ଭଳିଆ ଆଖି ପାଖି ତାର ଦେଖାଯାଉଛି ବି। ଆଁ କରିବୁନୁ, ଖାଇବୁନୁ ବାପା? ବାପାର ଜମା ଖାଇବାକୁ ଇଚ୍ଛା ନାହିଁ ବର୍ତ୍ତମାନ। ନା, ଟେମ୍ପରେଚର ନାହିଁ ତା ଦେହ, ସେମିତି ଗରମ ଲାଗୁଛି, ଟେମ୍ପରେଚର ନାହିଁ। କଫ ସକାଶେ ସେମିତି ଲାଗୁଛି। ତାକୁ ଆସ୍କୋରିଲଟା ଆଗ ଦେଇଦେବା। ବାପା ଖାଇ, ବାପା ଖାଇ, ଡୁଗୁ ଖାଇ। ବର୍ତ୍ତମାନ ସନ୍ଧ୍ୟାବେଳର ଧୂପ ଦେଇ ଦେଇଛି ଝିଅ। ଆଉ ପୁପୁନ ପେଲି ହେଉଛି, ସାନ ଝିଅ ଧରିକି ବସିଛି। ବାବା ହାଟରୁ ନେଇ ଆସିଛନ୍ତି ସିଙ୍ଗଡ଼ା। ବଡ଼ ଝିଅ ବୋଧେ ଚା କରିଛି। ଚା କିଏ କରିଛି? ସାନ ଝିଅ କରିଛି ଚା। ତେଣୁ ବର୍ତ୍ତମାନ ଚା ଆଉ ସିଙ୍ଗଡ଼ା ସନ୍ଧ୍ୟାବେଳେ ଟିଫିନ୍ ହେବ। ଆଉ ରାତି ବାବା ଆମର ଆସିକି ବସିଯାଇଛନ୍ତି ହାଟରୁ। ତେଣୁ ଆସନ୍ତୁ, କିଏ ସିଙ୍ଗଡ଼ା ଆଉ ଚା ଖାଇବେ ମୋ ସାଙ୍ଗରେ ଆସନ୍ତୁ, ସନ୍ଧ୍ୟାବେଳେ ଟିଫିନ୍ କରିବା ସାଙ୍ଗ ହେଇକିରି। ବର୍ତ୍ତମାନ ରାତି 8ଟା ବାଜିଗଲାଣି। ଚା ସିଙ୍ଗଡ଼ା ଖାଇ ବସି ଟିଭି ଦେଖୁଥିଲୁ। ଆଉ ଏବେ ପୁପୁନର ଚୁଡ଼ା କ୍ଷୀରି କରିଦେବା। ବଡ଼ ଦୁଃଖର କଥା ହେଉଛି, ଗ୍ରାଇଣ୍ଡର ଯେଉଁ ଖରାପ ହେଇଥିଲା ସିଏ ହେବନି। ତେଣୁ ମୁଁ କିଛି ତା ପର୍ଯ୍ୟନ୍ତ ଭାବି ପାରୁନି। ମୁଁ ଆଗ ତା ଯାଉ ଫାଉ କରିସାରିଲା ପରେ ଯାହା ଚିନ୍ତା କରିବି। ମୋ ପୁଅଟା 4-5 ଦିନ ହେଲାଣି ଭାତ ଖାଇନି। ତେଣୁ ଏଇଟା ପୁପୁନ ଏବେ ପାଣିରେ ଚୁଡ଼ା ଚୁନା ପକେଇଦେଲି। ସେଇଠୁ ନନାକୁ ପଚାରୁଥିଲି, ନନା କ'ଣ ଗ୍ରାଇଣ୍ଡରଟା ପୋଡ଼ିଗଲା? ନନା କହୁଛନ୍ତି ଯେ ତୁ ତା ପାଇଁ ନୂଆ କିଣିବା ବ୍ୟବସ୍ଥା କର, ସିଏ ହେବନି। ତେଣୁ କ'ଣ କରିବି ମୁଁ କିଛି ସ୍ଥିର କରିପାରୁନି। ତେଣୁ ଦେଖେ କ'ଣ ହେଉଛି। ଆଉ ପୁପୁନ ଏପଟେ ଯାଉ କରିଦେଲି, ସେପଟରେ ସକାଳର ତରକାରୀ ଟିକେ ଥିଲା ଗରମ କରିଦେଲି। ଆଉ କ'ଣ କିଏ ଖାଇବେ ମୁଁ ଜାଣିନି। ସିଙ୍ଗଡ଼ା ଖାଇଛନ୍ତି, ମୋର ଜମାରୁ ଇଚ୍ଛା ନାହିଁ। ମୁଁ ଯାଉଛି ମେଡ଼ିସିନ ଖାଇବି। ଆଉ ଇଏ ବାପ ଝିଅ ତ କ'ଣ ଚୁଡ଼ା ଫୁଡ଼ା ଖାଇବେ। ଝିଅକୁ କହିଲି ରୁଟି କରିବା ଚାଲେ, ଝିଅ ମନା କରୁଛି। ତେଣୁ ତରକାରୀ ଟିକେ ଗରମ କରି ଥୋଇଦେଇ କାହିଁ ନଷ୍ଟ ହେବ। ତାପରେ ପୁଣି ବି ଇଆଡ଼େ ବଡ଼ି ଭାଜିଥିଲି ଥୁଆ ହେଇଛି, ଭାତ 2ଟା ଥୁଆ ହେଇଛି। ଆଉ ଭାତ ନେଇ ଫ୍ରିଜରେ ରଖିବି କି କ'ଣ କରିବି ଜାଣିନି। ତେଣୁ ପଚାରିକି ଯାହା ହେବ। ତେଣୁ ଏଇଠି ଆଉ ଆଗକୁ ନଉନି ସାଙ୍ଗମାନେ। ପୁପୁନ ତ ପୁପୁନର ପେଲା କମିନି। ତେଣୁ ପୁପୁନର ଖାଦ୍ୟ ଏଠି ରେଡ଼ି କରିଦେଲି। ଏଟା ରାତି ପାଇଁ ସନ୍ତୁଳା ଟିକେ ଗରମ କରିଦେଲି। ତେଣୁ ଦେହ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ତେଣୁ ଯାଉଛି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଶୁଭରାତ୍ରି କହୁଛି। ଆଉ ସମସ୍ତେ ଯାଆନ୍ତୁ, ଖାଇ ପିଇକିରି ରେଷ୍ଟ କରିବେ। ଆଉ ମୁଁ ମୋ ସାଙ୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ଗୁଡ଼୍ ନାଇଟ୍ କହିଦେଲି। ଶୁଭରାତ୍ରି, ଶୁଭରାତ୍ରି।